ତ ଆମର ଗେଲା ବାପ ଏସ୍ ଆଜି ପୁରା ଜଳୁଛି କାଇଁ ଆମ ଗେଲା ଗେଲା ଏସ୍। ଟିକେ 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 ଟିକେ। ତୁ ସେଇଆଡ଼େ ଚିଲା ମାରିବୁ, ଆସି ମୋ ଉପରେ ପଡ଼ିବୁ ଯାଇକି, ମତେ ନାଗିଲା। କୋଉଠି ବାହାର ଜାଣିନି, କେତେ ଭରସା ନାହିଁ ଉପରେ। ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦା ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବିନ୍ଦାସ ଅଛୁ। ଆଜି ହେଲା ରଜ, ମାନେ ସଜ ବାଜ। ତେଣୁକରି ଆଜି ରଜରେ ସମସ୍ତେ ଖାଲି ରଙ୍ଗ ହୋଇକି ବୁଲନ୍ତି ଆଉ ଜେଣ୍ଟସ୍ ଛାଡ଼ି ଦେଇକି ସବୁ ଲେଡ଼ିଜ୍ଙ୍କର ରଙ୍ଗ ଢଙ୍ଗ ଚେଞ୍ଜ ହେଇଛି, ଠିକ୍ ଅଛି। ତେଣୁ କରିକି ଚାଲନ୍ତୁ, ସେ ରଙ୍ଗ ଢଙ୍ଗ ଆଉ ବେଶୀ ଡେରି କରିବାନି, ସାଙ୍ଗେ ସାଙ୍ଗେ ଆମେ ଦେଖିବା। ଆଉ ରଜର ସବୁ କ'ଣ ସବୁ ଗାଁରେ ସବୁ ଆୟୋଜନ ହେଇଛି ଆଉ କାହା ଘର ଘରିଆ ସବୁ ଝୁଲଣ ବନ୍ଧା ହେଇଛି, ଆମର କେଭଳିଆ ଝୁଲଣ ବନ୍ଧା ହେଇଛି। ଚାଲନ୍ତୁ ଫଟାଫଟ, ଡେରି କରିବାନି। ଆଉ ଖାଇବା ସବୁ କ'ଣ ହେଇଛି, ତେଣୁ କରିକି ଫଟାଫଟ ସବୁ ଦେଖିନେବା। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ପିଲାମାନେ ସବୁ ସଜବୁଡ଼ା ହେଇଗଲାଣି, ଆମ ସୁନା ତାର ରେଡି ହେଇଗଲାଣି। ଆଉ ଆଜି ପୁରା ରିଲ୍ସ ପୁରା ଜବରଦସ୍ତ ହବ। ତ ଆପଣମାନେ କିଛି ଡେରି କରିବେନି, ସନ୍ଧ୍ୟା ସୁଦ୍ଧା ଆପଣମାନେ ଆମ ଏଇ ଭିଡ଼ିଓରେ, ଏଇ ମାନେ ଏଇ ଚ୍ୟାନେଲରେ ସର୍ଟସ୍ ଭିଡ଼ିଓରେ ଚେକ୍ କରିପାରିବେ। ତେଣୁ ଜବରଦସ୍ତ ଆସିବ ଉପରବେଳା ଟାଇମ୍ରେ, ମାନେ ସନ୍ଧ୍ୟା ପାଖାପାଖିରେ, ଠିକ୍ ଅଛି। ଆଉ ପିଲାମାନେ ସବୁ କ'ଣ ସଜବୁଡ଼ା ହେଇଛନ୍ତି ଆଉ କାଳି ଆମର ଭିତରେ ପୁରା ପେଣ୍ଟିଂ ହବାର ପୁରା ଲାଗି ପଡ଼ିଛି, ଠିକ୍ ଅଛି। ଚାଲନ୍ତୁ।
ତାକୁ ଗୋଟେ ହ୍ୱାଇଟ୍ ଜାମା ଦିଆହେଇଛି ନା, ସିଏ ପୁରା ଗ୍ଲୋ।
ତାକୁ ଦି ହଳ ଜାମା ଦିଆହେଇଥିଲା, ଦି ହଳରୁ ଗୋଟେ ହଳ ହେଲାନି, ତାକୁ ଏକ୍ସଚେଞ୍ଜ କରିଦେଲା। ତେଣୁ ଏଇ ଯୋଉ ଆମ ଦୁଃଖ ଯୋଉ ପିନ୍ଧିଛି ପୁରା ସେମ୍ ଟୁ ସେମ୍। ତାର ଯୋଉ ଦେଖାଯାଉଛି ଗୁଡ଼ର ଯୋଉ, ସେଟା କ'ଣ କୁହନ୍ତି ଏଟା? ସେ ଯେ ଡ୍ରେସ୍ ହଉ, ମୁଁ ତ ଜାଣିନି। ଏଇଟା ପୁରା ଗୋଡ଼ ତଳକୁ ଅଛି। ତାର ଯୋଉ ପୁରା ଅଧା ହଉଥିଲା ନା, ତାକୁ ରିଟର୍ନ, ପୁଣି ରିଟର୍ନ ନୁହେଁ, ତାକୁ ସେ ଏକ୍ସଚେଞ୍ଜ କରିଦେଲା, ଆଉ ଗୋଟେ ପିନ୍ଧିଛି। ତେଣୁକରି ସେ ବିୟୁଟି ହଉଛି ତା ଭିତରେ, ଘର ଭିତରେ। ଚାଲନ୍ତୁ ଟିକେ ଯାଇକି ନଜର ଟିକେ ପକେଇ ଦିଆ। ସମସ୍ତଙ୍କୁ ଆଜି ବୁଲିକି ଦେଖିବାର ଅଛି କିଏ କେତେ ପ୍ରକାର ଘାଣ୍ଟି ହେଇଛି ସଜ ହେଇକି, ଠିକ ଅଛି। ତ ଆମର ଗେଲା ବାପ ଏସ୍ ଆଜି ପୁରା ଜଳୁଛି କାଇଁ ଆମ ଗେଲା ଗେଲା ଏସ୍। ଟିକେ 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 ଏଇଖିଣି ଦେଖିବେ ନା। ଆଉ କେତେବେଳେ ସଜ ହେଇସାରିଲା ପରେ ଏ ଟିକେ ହବ, ଟିକେ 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 ଦେଖିବି। ଯୋଉ ଆମ ନାଜ କରୁଛି। ଓକେ, ତ ସେ କହୁଛି ମୁଁ ସଜ ହେଇସାରିଲା ପରେ ମତେ ଦେଖେଇବ, ଠିକ ଅଛି। ତ ଏଠି ସସ୍ମିତା ତାଙ୍କର ଏଠି ଭାତ ରାନ୍ଧିବା ବ୍ୟବସ୍ଥାରେ ଅଛନ୍ତି।
ସମସ୍ତେ ସଜଉଛନ୍ତି, ମୁଁ ଖାଲି ରୋଷେଇ ଡ୍ୟୁଟିରେ ରହିଛି, ଆଉ କଣ କରିବି?
ତ ପ୍ରକୃତର କଥା ହେଲା, ଆମର ସବୁ ଯେତେବେଳେ ସକାଳୁ ସକାଳୁ ଇଟିଲି ଆଉ ତରକାରୀ ଯୋଉ ଘୁଗୁନି କୁହନ୍ତି, ସେ ସବୁ ଅଲରେଡ଼ି ହେଇସାରିଲାଣି। କାହିଁକି ନା ଆସନ୍ତାକାଲି ହେଉଛି ଆମର ଚିକେନଟା ହେଇଥିଲା। ତେଣୁକରି ଆଜି ହେଉଛି ବୁଧବାର ପଡ଼ିଛି, ଖାସି ମର, ମାନେ ଏଇଠି ସାଇଡ଼୍ରେ ଗୋଟେ ଖାସି ମରା ଚାଲିଛି। ତେଣୁ କରିକି ସେଟା ହେଉଛି ଆମ ବାପା ହେଉଛି ଆଣି ସେ ଖାଇବେ। ତେଣୁକରି କାଲି ଚିକେନଟା ହେଇଥିଲା। ତେଣୁ କରିକି ବର୍ତ୍ତମାନ ମୋଟିଭ ନାହିଁ ଚିକେନ ଖାଇବାର। ଆଚ୍ଛା, ଆଉ ଦେଖିବା ଉପରବେଳା ଯଦି ଚିକେନଟା ହବ। କିନ୍ତୁ ସକାଳୁ ସକାଳୁ ଆମର ଘୁଗୁନି ଆଉ କି ହେଟା ଇଟିଲି ପିଠା ନା, ଇଟିଲି ପିଠା ଅଲରେଡ଼ି ହେଇସାରିଛି, ଯାହାକି ମୋତେ ପସନ୍ଦ ନୁହେଁ ଇଟିଲି ପିଠା। ତେଣୁକରି ପଖାଳ ଖାଇବି ନହେଲେ ଭାତ ଖାଇବି, ସେଥିପାଇଁ ବସିଛି ଭାତ, ଠିକ୍ ଅଛି। କ'ଣ ଦୁଇ ଜଣ ଚାଲିଯାଇଥିଲା ନା କ'ଣ? ଅଣ୍ଡା ଆଣିଲ ଦିଅ। ତ ଆସିଗଲା ମୋର ହେଉଛି ଅଣ୍ଡା, ପଖାଳ ଭାତକୁ ଅଣ୍ଡା। କ'ଣ ଏଇ ତ ଆମ ଝୁଲଣା ଏଇଠି ଅଛି। କ'ଣ ସେ ଦୁଇ ଭଉଣୀ ବସିକି ଖାଉଛନ୍ତି ଆମର, ଦେଖିପାରୁଛ। ତେଣୁ ଆଉ କିଛି ସ୍ପେଶାଲ କିଛି ମିଳିଲାନି। ଦେଖନ୍ତୁ, ଆମର ହେଉଛି ଗଛ ଥିଲା, ଏଇ ଗଛରୁ ହେଉଛି କାଟି ଆଣିନୁ ପତର ଆଉ ବାନ୍ଧେନି ଝୁଲଣା କିଣିକି ଆଣି ପାଖାପାଖି 100-150 ଟଙ୍କା ଖର୍ଚ୍ଚ ହେଇଛି। ଦଉଡ଼ି ଆଣିନି, ଏଟା ଆଣିନି, ସେଟା ଆଣିନି। ତେଣୁ ବାଉଁଶର କିଏ ବନଉଛନ୍ତି, ବିଭିନ୍ନ ଷ୍ଟାଇଲରେ ବନାଉଛି। ଆଉ ତେଣୁକରି ଘରେ ଗୋଟେ ପର୍ସନାଲ ନିଜର ବନେଇଦେଲେ, ସମସ୍ତଙ୍କ ଘରେ ଗୋଟେ ଗୋଟେ ପର୍ସନାଲ ବନା ହେଇଛି। ଠିକ୍ ନା? କ'ଣ ପଣସ କୋଉଠି ଆଣିଲେ? ଅଜା ଆଣିଥିଲେ। ଖାଇଦିଅ ଖାଇଦିଅ। ତ ଫାଇନାଲି ପଖାଳ ବନା ସରିଗଲା, ଅଣ୍ଡା ଭଜା ସରିଗଲା, ପଖାଳ ଭାତ ରେଡ଼ି ହେଇଗଲା। ସବୁ ତାଙ୍କର ବସିକି ଏଠି ଭେଲେଣ୍ଟ୍ରି ମାରୁଛନ୍ତି। ଆଉ କାହିଁକିନା ଆଜି ରଜ, ଦେଖିବେ ସଜବାଜ ହେଇକି ବଇଛି। ଆଉ ଟିକେ ଫୁଲେଇ ହେବେ ଟିକେ ଲେଡ଼ିଜ୍ ମାନେ, ଟିକେ ଆଜି ଫୁଲେଇ ହେବେ ନିଶ୍ଚିତ। ପଣସ ଖାଇକି ତ ସେ ମୋଟା ହେଇଯିବ, କାଲି ରାତି ବେଳା ଆଉ ଟେକି ପାରିବନି, ଠିକ୍ ଅଛି। ଆଉ ଚାଲନ୍ତୁ ଖାଇସାରିଲେ ତାପରେ ଆଗକୁ ତ ମଜା ବହୁତ ଅଛି, ବହୁତ ମାନେ ବହୁତ ମଜା ମସ୍ତି ହବାର ଅଛି, ଠିକ୍ ଅଛି। ତେଣୁ ସ୍କିପ୍ ଟୋଟାଲ କରନ୍ତୁନି, ଖାଲି ଟିକେ କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଖାଲି ଟିକେ ଭିଡ଼ିଓ ଦେଖନ୍ତୁ। ଆଉ ଗଲା ଟିକେ ଲାଇକ୍ କରିଦେବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମଝିରେ ବି ଏବେ ବି ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି।
A few moments later.
Finally ଖିଆପିଆ ସରିଲା ପରେ ସସ୍ମିତା ତାଙ୍କର ଆସିକି ଏଠି ରେଡି ହେଲେଣି ଆମର ଝୁଲିବା ପାଇଁ। ସୁନା, ତା ଗୋଟେ ପେନ୍।
ନା ନା, ପଡିଯିବ ଲୋ ସୁନା।
ଯେମିତି ପକେଇ ମାରିବୁ। ହଁ ଲୋ ବାପ, କାଇଲ ଜୁ ନାଇଁ ନା? ଘୁରୁଛି ଏଟା, ମେହନତ କରି ସକାଳୁ ବାନ୍ଧି ଘୁରୁଛି। ଏଠି ଗୋଟେ, ସେଠି ଗୋଟେ। ହଁ, ଝୁଲ। ମୁଁ ତ ଦେ, ତୁ ସେପଟୁ ର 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 ର, ଘୁରା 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 ଲ ର ଲ ଧର। ହଁ, ସିଏ ନାହିଁ, ସେ ସୁଇଚ୍। ର ର ର ର ର, ସୁନା ସୁନା, ଘୁରା ଲୋ ତାକୁ, ଘୁରା ତାକୁ। ତ ଏ ଦେଖିଆ, ହଁ, ଏବେ ଷ୍ଟାର୍ଟ। ର ର, ବାହାର ଯା, ବାହାର ଯା, ବାହାର ଯା।
ତ ଏଖିନି କୁରୁକ୍ଷେତ୍ର ପଡ଼ିବୁ ଯିବୁ। ଛାଡ଼, ଗୋଡ଼ଟା ଗୋଡ଼ଟା ଗୋଡ଼ଟା।
ମୋ ମୁଣ୍ଡ ଘୁରେଇବ।
ଦେଖେ। କି କି ତୁ ତ ଜରା ରାମଦୁଲ୍ଲ ଜରା ଉଡ଼ନ୍ତିନି ସେ ପୁଣି ଗୁଡ଼େଇଗଲା ବି।
ସାନି ପୁଣି।
ଏଇ ରକମ ଦରକାର, ଏଇଭଳିଆ ପୋଜିସନ ଦରକାର।
କେତେ ଗୁଡେ ହେଲା ଏଟା? ଛାଡି ଛାଡି ବାନ୍ଧିଲେ ଆଉ ଗୁଡ।
ଧାଁ ଦେ, ଧାଁ ଦେ। ହଁ, ହେଲା ନା?
ମୁଁ ବାନ୍ତି କରିବି କେମିତି?
ମୁଁ ରଜପାନ ଖାଇକି।
ଥାଉ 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 ଥାଉ। ତ ବର୍ତ୍ତମାନ କାଳି ଆସିଯାଇଛନ୍ତି ଝୁଲିବା ପାଇଁ। ଆଉ କାଳିର ଦେଖିଲେ ଗେଟଅପ୍। ଏସ୍, କାଳି ଆଜି ଦେଖାଯାଉଛି ପୁରା ଗୁଟ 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 ଗୁଟ।
ଧଳି ଧଳି ଦେଖ।
ଗଟ ଭଳିଆ ଦେଖାଯାଉଛି ନା? ଗଟ ଭଳିଆ।
କି ମତେ ଛାଡ଼ି ଦେଲେ ସମାନ କରିଦଉଛ।
ମୁଁ ଏବେ କାଳି ଗାଡ଼ି ବୁଝିପାରିବି, ବ୍ଲାକ୍ ଭଳିଆ ଦେଖାଯାଉଛି ନା? ତୁ ଥକିଗଲୁ, ତୋର ହେଇଗଲା, ଏବେ ହେଇଗଲୁ।
ଆମେ ଆର ଝୁଲା ଝୁଲିଆ ସବୁଟା ବେଷ୍ଟ ବୟ।
କୋଉଟା? ହଉ, ଚାଲ। ହଉ, ଚାଲ ଚାଲ ଚାଲ, ଆସ। ତ ଏଟା ହଉଛି ଆମର ଗାଁ ଝୁଲଣା। ଆଉ ଗାଁରେ ସବୁ ଝୁଲଣା କେରେ ଛୁଆମାନେ ସଜେଇଛନ୍ତି, ଦେଖିପାରୁଛନ୍ତି ନା, ପତାକା ଦେଇକି। ତ ଭିଡ଼ିଓ ଆସିବନି ଆଉ। ହଁ, ତ ଛୁଆ ସ୍ପେଶାଲ ଆଇଟମ୍ ଭାବରେ ସଜେଇଛନ୍ତି। ଆମର ଏଇଟା ହେଉଛି ପ୍ରକୃତରେ ଗାଁର ଝୁଲଣା। ଏଇଠି ହେଉଛି ସମସ୍ତେ ଆସନ୍ତି। ଆମ ଗାଁର ପ୍ରାୟତଃ ସମସ୍ତେ ଆସନ୍ତି। ଆଜିକାଲି ସମସ୍ତେ ଆଉ ଆସୁଛନ୍ତି ନାହିଁ, ସବୁ ବାହା ସାହା ହେଇଗଲାଣି। ହଁ ନା? ତୁ ଝୁଲିବୁ ନା? କି କରିବୁ ତୁ? କାନ୍ଥ ମାରିବୁ? ଇଲୁ ମାଲୁ, କାନ୍ଥ ମାରିବୁ? ହଉ ମାର। ତୁ ଝୁଲିବୁ ନା? ଯିଏ କାନ୍ଥ ମାରିବ ସେ ଝୁଲିବ। ହଁ, ତୁ ବାହାରି ଯିବ ନା କଣ? ଖିଲ ନା, ସେ ବାହାରିବନି। ହଉ, ଏଇ ଚଢ଼ିବା ପାଇଁ ଚେୟାର ଏଇ କଲେ ଚଢ଼ିବୁ। ହଁ, ହେଇ ସିଏ କାନ୍ଥ ମାରିବ ପୁରା। ପାରିବୁ ନା? ଟିଙ୍ଗ। ଗଛ ହଲିଲାନି ନା? ହେ।
ଡର ଲାଗୁଛି।
କି ସେ ଯାଏ, ଏ ଡାଳ ଛୁଇଁଗା, ଏ ଡାଳ ଫାଳ ଆଗରୁ ଛୁଅନ୍ତି ନା, ସେଇଟା ହେଇଗଲା ସେତିକି।
ଦେଢିଆ ଯାଉଛି।
ଆଉ ସେ ଦେଡ଼ିଆ ଯାଉଛି, ଆଉ ଦେଡ଼ିଆ ଟିକେ ହେଇଯାଇଛି ଆଉ।
ସେଇଟା ଦେଢିଆ ଯାଉଛି।
ହୁଁ।
କେଶ ରହୁଛି ହଉନି, ସୁବିଧା ହଉନି।
ହଉନି। ତୁ ଏଇ ତୁ ସେଇଆଡ଼େ ଚିଲା ମାରିବୁ, ଆସି ମୋ ଉପରେ ପଡ଼ିବୁ ଯାଇକି। ମତେ ନାଗିଲା କୋଉଠି ବାହାରି ଜାଣି କେତେ ଭରସା ନାହିଁ ଉପରେ ସେ ତ ପଡ଼ିବ। ଆଉ ହେଇଗଲା, ଏବେ ହେଇଗଲା। କାଳି ପେଲି ଜିଲା। ହଉ, ଭିଟିବ ବେ, ସେ ତେର୍ଛା ଫେର୍ଛା କାଦରେ ଭିଟିବ ଜାନେ ଆଉ।
A few moments later.
Common sense ନାହିଁ, ବେଲାର ପାଣି ଦଉଛୁ, ବେଲା
ଜାଗାରେ ଯୋଉ ଜିନିଷରେ ପିଅ ଆଉ।
ହଁ ନା।
ରାସ୍ତାରେ ଯାହା ମିଳିଲା ସେଇଟାରେ ପାଣି ପିଅ।
ହଁ, ପିଇଦବା ଆଉ।